ହେଲା।
ନମସ୍କାର, ମୁଁ ସୁରେଶ କଲତା, ଜିଲ୍ଲା ଘାସି ସମାଜ କଲ୍ୟାଣ ସଂଘର ସଭାପତି। ଆଜି ଆମେ ଉଲୁଣ୍ଡା ବ୍ଲକ ସ୍ତରୀୟ ଘାସି ସମାଜ ସାଧାରଣ ସଭା ବୈଠକ କରିଥିଲୁ ମେଟାକାନି ପଥପ୍ରାନ୍ତ ନିବାସ ପ୍ରାଙ୍ଗଣରେ। ଉଲୁଣ୍ଡା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସମାଜର ବ୍ୟକ୍ତିମାନେ ସମସ୍ତେ ସମାଜ କେମିତି ଆଗକୁ ଯିବ, ସମାଜ କେମିତି ସୁଦୃଢ଼ ହେବ, ସମାଜର ପାଇଁ ସରକାରଙ୍କ ଠାରୁ ଯେଉଁ ବିଭିନ୍ନ ସୁବିଧା ସୁଯୋଗ ଆସୁଛି ତାହା ବାଟମାରଣା ହେଇଯାଉଛି, ଆମ ସମାଜ ପାଇପାରୁନାହିଁ, ତାହା କେମିତି ପାଇପାରିବ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ ଏବଂ ସମାଜ କେମିତି ଆଗକୁ ଯିବ, ତାର ଭବିଷ୍ୟତ ପିଢ଼ି କେମିତି ସୁଦୃଢ଼ ହେବ, ସେଥିପାଇଁ ଏହି ସଭାର ଆୟୋଜନ ଥିଲା। ଏବଂ ଉଲୁଣ୍ଡା ବ୍ଲକରେ ପ୍ରତ୍ୟେକ ଯେଉଁ 17ଟି ପଞ୍ଚାୟତ ଅଛି, ପଞ୍ଚାୟତ ସ୍ତରୀୟ ସଭାପତି ସମ୍ପାଦକ ମଧ୍ୟ ଚୟନ କରାଗଲା। ବର୍ତ୍ତମାନ ଉଲୁଣ୍ଡା ବ୍ଲକର ଆମ ଯେଉଁ ପଞ୍ଚାୟତ ସଭାପତି ଅଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ମୁଁ ଜଗନ୍ନାଥ ଭଣଜା।
ଟିକେ ପାଟି କହ।
ମୁଁ ଆଜି ଆମର ମେଟାକାନି ପ୍ରାତଃପ୍ରାନ୍ତରେ ଆମର ବ୍ଲକ ସ୍ତରୀୟ ଆମ ଘାସି ସମାଜ ମିଟିଂ ହୋଇଥିଲା। ଏଥିରେ ଆମର ଯେତିକି ପଞ୍ଚାୟତ ଅଛି, ସବୁ ପଞ୍ଚାୟତର ଗ୍ରାମରୁ ଆମର ସମାଜର ଲୋକମାନେ ଆସିଥିଲେ ଏବଂ ସେଠି ଆମର ସମାଜ ବାବଦରେ କିଛି ଆମର ଆଲୋଚନା ଥିଲା ଏବଂ ଆମେ ସରକାର ଆମକୁ ଯେପରି କିଛି ସରକାରଙ୍କ ଠାରୁ କିଛି ଯେପରି ଆମେ କିଛି ପାଉନି, ସେ ବାବଦରେ ଆଲୋଚନା କଲା ଆଉ ସେଟା କେମିତି ଆମେ ପାଇବ, ସେଥିପାଇଁ ଆଜି ଏହି ସମାଜରେ ଏହି ମିଟିଂରେ ଆମର ପ୍ରସ୍ତାବ ହେଲା ଏବଂ ପଞ୍ଚାୟତ ସ୍ତରୀୟର ଆମର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଆମର ସ୍ଥାପନ କରାଗଲା। ତାପରେ ଆମ ସଭାକୁ ସାମନା କରାଗଲା।
ମୁଇଁ ଶିବ ତାଣ୍ଡିଆ, ଘର ସିଣ୍ଡୋଲ। ଆମର୍ ଘାସି ସମାଜର ସଂଗଠନ ହେଇଛି ଆମର ମେଟାକାନିରେ। ଆର୍ ଆମର୍ ସମାଜର କେମିତି ଉନ୍ନତି ହେବା, ସେଥିଲାଗି ଆମେ ସଂଗଠନ ବସେଇଥିନୁ। ଆଉ ମୁଇଁ ସରକାରକେ ଆବେଦନ କରମି, ନିବେଦନ କରମି ଯେ
ଜିଲ୍ଲା ପ୍ରଶାସନ।
ଜିଲ୍ଲା ପ୍ରଶାସନକେ ନିବେଦନ କରମି ଯେ ଆମର୍ ସମାଜ କେମିତି ଉନ୍ନତି ହେବା, କେମିତି ଆଗକେ ବଢ଼ବା, ସେଥିର୍ଲାଗି ଆମେ ଏକତା ହେଇ ଆଗକେ ସବୁ କିଛି କରବାର୍କେ ଚାହୁଁଛୁ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେମି ମୁଇଁ ସରକାରକେ, ଆମକୁ ଆଗକେ ବଢ଼ାବାର୍ ଲାଗି ସାହାଯ୍ୟ କରୁ।